ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭସ୍ମିତା ସିମାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ଚିତାଲାଗି ଅମାବାସ୍ୟା ବା ଚିତଉ ଅମାବାସ୍ୟା। ମୁଁ ଆପଣମାନଙ୍କୁ ଦେଖେଇବି ଆମ ଘରେ ଆଜି କ'ଣ କ'ଣ ହେଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା। ଚିତଉ ପିଠା ହେବ, ଠାକୁରଙ୍କ ପାଖରେ ଭୋଗ ଲାଗିବ, ବୃନ୍ଦାବତୀଙ୍କ ପାଖରେ ଭୋଗ ଲାଗିବ, ତାପରେ ଆମେ ଘରେ ସମସ୍ତେ ମିଶିକି ଖାଇବୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଚିତଉ ପିଠା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ କ'ଣ କ'ଣ। ତ ଫ୍ରେଣ୍ଡସ୍, ଏଠି ଅରୁଆ ଚାଉଳକୁ ଗୁଣ୍ଡ କରିକି ରଖିଦେଇଛି, ଆଉ କିଛି ଚୁଡ଼ାକୁ ବତୁରେଇକି ରଖିଦେଇଛି। ଏବେ ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଛେନା, ଆବଶ୍ୟକ ଅନୁସାରେ ଗୁଡ଼ ବା ଚିନି, କିମ୍ବା ଚିନି ବି ଏଠି ୟୁଜ୍ କରିପାରିବେ, ଲୁଣ ଆଉ ଘିଅ। ଏବେ ଆମେ ଚୁଡ଼ାକୁ ଗ୍ରାଇଣ୍ଡିଙ୍ଗ କରିଦେବା।
ଚୁଡ଼ା ତ ହେଇନି ଆଜି।
ତ ଫ୍ରେଣ୍ଡସ୍, ଏମିତି ଚୁଡ଼ାକୁ ଭଲ ଭାବରେ ପାଲସ କରିକି ବା ଚିକଣ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବେ। ଭଲ ଭାବରେ ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବେ, ନହେଲେ ନାହିଁ ଚୁଡ଼ା ଗ୍ରାଇଣ୍ଡିଙ୍ଗ ହେବନି ଭଲ। ଏବେ ୟାକୁ ଆମେ ଚୁନା ସାଙ୍ଗରେ ଆଡ଼୍ କରିଦେବା। ଏଥିରେ ଆମେ ଏବେ ଗୁଡ଼ ପକାଇବା। ଗୁଡ଼ କିମ୍ବା ଚିନି ପକାଇ ପାରିବେ ଆପଣ। ଏବେ ଆମେ ଏଥିରେ ଲୁଣ ପକାଇବା। ୟାକୁ ଭଲ ଭାବରେ ଗୋଳେଇ ଦେବା ଏମିତି। ଏଠିକି ଦେଲୁ ପାଣି ବୋଉ। ଏବେ ଆମେ ଏଥିରେ ହାଲକା ହାଲକା ପାଣି ଦେଇକି ଭାବରେ ମେଣ୍ଟା ଭାଙ୍ଗିକି ଗୋଳେଇ ଦେବା।
ଆହୁରି ଦେ।
ଏତିକି ବୋଉ, ଆଉ ଗୁଡ଼ ପକେଇବି?
ଛେନା ତାତିଗଲାଣି, ପଡ଼ିଗଲାଣି।
ତ ଫ୍ରେଣ୍ଡସ୍, ଆମେ ଏବେ ଛେନାକୁରେ ଗୁଡ଼ ବି ପକେଇକି ଛେନାକୁ ବି ଚକଟି ଦେବା ଭଲ ଭାବରେ। କହିଦେ, ଚିନି ବି ପକେଇ ଭଲ ଭାବରେ ମିକ୍ସ କରିଦେବା। ତ ଫ୍ରେଣ୍ଡସ୍, ଆମର ଏବେ ଗୋଳା ପ୍ରସ୍ତୁତ ହେଇଗଲା ବା ବଟା। ଦେଖନ୍ତୁ ଫ୍ରେଣ୍ଡସ୍, ବେଶୀ ପାଣିଆକୁ କରିବେନି, ଏମିତି ଏଇ ଟାଇପ୍ର ରଖିବେ। ଦେଖନ୍ତୁ ହାତରୁ କେମିତି ବୋହି, ମାନେ ହାଲକା ପତଳା ଟାଇପ୍ର ନ ହେଇକି ହାଲକା ବୋହି ଯାଉଛି। ତ ଫ୍ରେଣ୍ଡସ୍, ଏବେ ଆମେ ଚୁଲିରେ କଡ଼େଇ ବସେଇବା। ଏଥିରେ ଏବେ କିଛି ଘିଅ ପଡ଼ିଲା।
ଦେବି।
ଦେ ମୁଁ।
କଥା ହଉଛନ୍ତି।
କ'ଣ?
ଏବେ ଘିଅ ଗରମ ହେଇସାରିଲାଣି। ଏବେ ରଖିଥିବା ପିଠଉକୁ ଆମେ କଡ଼େଇରେ ପକାଇବା। ଦୁଇ ଡଙ୍କି ପକାଇବା, ତାକୁ ଭଲ ଭାବରେ ମଡ଼େଇ ଦେବା। ଏବେ ରଖିଥିବା ଛେନା ପୁରକୁ ସେଥିରେ ପକାଇବା।
ଛାଡ଼ିଦିଏ।
ଏବେ ଆମେ ଚିତଉ ପିଠାରେ ପାଣି ଦେଇଦେବା। ଚିତଉ ପିଠା ବୁଡ଼ିବା ଯାଏଁ ହିଁ ଆମେ ପାଣି ଦେବା।
ଟ୍ରେଟା ଦେଲି, ଛୋଟ ଟ୍ରେଟା ହେଲା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଏବେ ଚିତଉ ପିଠା। ଇଏ ହେଉଛି ଛେନା ଚିତଉ ପିଠା। ତ ଫ୍ରେଣ୍ଡସ୍, ଏବେ ଆମର ପ୍ରସ୍ତୁତ ହେଇଗଲା ଚିତଉ ପିଠା। ଏବେ ମୋ ବୋଉ ଠାକୁରଙ୍କ ପାଖରେ ଭୋଗ ଲଗେଇବ।
ହୁଁ।
ଦେ, ମୁଁ ଫୁଙ୍କି ଦେଉଛି। ଦଉନୁ। ତ ଫ୍ରେଣ୍ଡସ୍, ଏବେ ଆମର ଚଉରାରେ ଭୋଗ ଦିଆହେବ, ଚାଲନ୍ତୁ ଦେଖିନେମା। ତ ଏବେ ବୃନ୍ଦାବତୀଙ୍କୁ ଭୋଗ ଦିଆହେଉଛି। ଏଇ ପିଠାଟା ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ, ତାପରେ ମୁଁ ଖାଇବି। ତ ଫ୍ରେଣ୍ଡସ୍, ମୁଁ ଚିତଉ ପିଠା ଖାଇସାରିଲିଣି, ବହୁତ ହି ଟେଷ୍ଟ ହେଇଛି। ତ ଫ୍ରେଣ୍ଡସ୍, ଆପଣଙ୍କ ଘରେ ଆଜି ଚିତଉ ପିଠା ହେଇଛି କି ହେଇଛି ନା ନାହିଁ, ତ ଫ୍ରେଣ୍ଡସ୍, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ କମେଣ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମୋ ଇନଷ୍ଟାଗ୍ରାମ ID, ଆପଣମାନେ ପ୍ଲିଜ୍ ଫଲୋ କରିଦିଅନ୍ତୁ।